ମୁଁ ମାର୍କେଟରେ ସପିଂ କଲାବେଳେ ଏଇ ମ୍ୟାଗିର ପାସ୍ତାଟା ଦେଖିଥିଲି। ମତେ ତ ପାସ୍ତା ବିଲକୁଲ ବି ଭଲ ଲାଗେନି, ଖାଲି ମ୍ୟାଗିର ପାସ୍ତା ବୋଲି ମୁଁ ନେଇକି ଆସିଲି। ଭାବିଲି ଦେଖିବା ଟେଷ୍ଟ କେମିତି ଲାଗୁଛି। ଯାହାର ଦାମ ଥିଲା 28 ଟଙ୍କା। ଆଉ କେମିତି ବନେଇବ ସେ ପ୍ରୋସେସଟା ତାର ପଛପଟେ ଲେଖା ହେଇଥିଲା। ତାପରେ ଆମେ ଚାଲିଲୁ ବନେଇକି ଟ୍ରାଏ କରିବା ପାଇଁ, ଇଏ ଟେଷ୍ଟରେ ପାସ୍ ହଉଛି ନା ଫେଲ୍। କହିବା ଅନୁସାରେ ଗୋଟେ କପରେ 1 କପ୍ ଆଉ 1/4 କପ୍ ପାଣି ଗୋଟେ ପ୍ୟାନରେ ଗ୍ୟାସକୁ ଅନ୍ ନ କରିକି ପ୍ରଥମେ ସେ ପାସ୍ତାକୁ ଖୋଲିକି ସେ ପାଣିରେ ପକେଇ, ତା ସହିତ ସେ ପାସ୍ତାର ଟେଷ୍ଟ ମେକରଟା ଖୋଲିକି, ଯାହାର ଟେଷ୍ଟ ମେକର ସ୍ମେଲ ପୁରା ମ୍ୟାଗିର ଟେଷ୍ଟ ମେକର ସ୍ମେଲ ପରିକା ଲାଗୁଥିଲା, ସେଇଟାକୁ ଖୋଲିକି ସେ ପ୍ୟାନରେ ପକେଇଦେବା। ଆରେ ବା, ଟେଷ୍ଟ ମେକର ଭିତରେ ଗ୍ରୀନ୍ ମଟର ବି ଦେଇ। ଏବେ ତାକୁ ଆମେ ଭଲସେ ଗୋଳେଇକି ମିଶେଇ ନେବା। ତାପରେ ଗ୍ୟାସର ଫ୍ଲେମକୁ ଅନ୍, ଯେତେବେଳେ ସେଥିରେ ଗୋଟେ ବଏଲ ଆସିବ ବା ଉତୁରି ଆସିବ, ଗ୍ୟାସର ଫ୍ଲେମକୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମେ ଟେଷ୍ଟ କରିକି ଦେଖିଲୁ, ଟିକେ ନସିଜିଲା ପରିକା ଲାଗୁଥିଲା। ସେଥିପାଇଁ ଆମେ ତାକୁ ଆଉ 2 ମିନିଟ୍ ପାଇଁ। ଏବେ ରେଡି ହେଇଗଲା ଆମର ମ୍ୟାଗିର ପାସ୍ତା ରେଡି। ଏବେ ଟେଷ୍ଟ କରିକି ଦେଖିବା ଏଇଟା ସତରେ ଟେଷ୍ଟି ଲାଗୁଛି କି ନାହିଁ। ଆକ୍ଚୁଆଲି ମୁଁ ଭିଡିଓର ଷ୍ଟାର୍ଟିଂରୁ କହିଛି, ମତେ ପାସ୍ତା ଜମା ଭଲ ଲାଗେନି। ଯେହେତୁ ଏଥିରେ ମ୍ୟାଗି ଟେଷ୍ଟ ମେକର ୟୁଜ୍ ହେଇଥିଲା, ସେଥିପାଇଁ ମତେ ଟିକେ ଭଲ। ମୁଁ ଦେଲି 10ରୁ 8 ପଏଣ୍ଟ ଆଉ ବନ୍ଦିନା ଦେଲା 10ରୁ 6 ପଏଣ୍ଟ।